ଆଜି ପହିଲି ରଜ, ଓଡ଼ିଆଙ୍କର ଖୁବ୍ ଆପଣାର ପର୍ବ ରଜ। ଗତ 2 ବର୍ଷ ଧରି କୋଭିଡ଼ କଟକଣା ପରେ ଚଳିତ ବର୍ଷ ଧୁମଧାମରେ ପାଳନ କରାଯାଉଛି ରଜ ପର୍ବ। ଗତକାଲି ସରିଛି ସଜବାଜ, ଆଉ ଆଜି ହେଉଛି ପହିଲି ରଜ। ରଜ ଆସିଲେ ମନେ ପଡ଼େ ଦୋଳି କଥା। ସଭିଙ୍କ ମୁହଁରେ ଶୁଭେ ଗୋଟିଏ ଗୀତ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ। ଏହି ଗୀତର ସ୍ୱର ଭାସି ଆସେ ପୁରପଲ୍ଲୀରୁ। ସମସ୍ତେ କିଛି ନୂଆ ଢଙ୍ଗରେ ପାଳିଥାନ୍ତି ରଜକୁ। ଏକ ଅଭିନବ ଉପାୟରେ ରଜ ପାଳୁଛି ସ୍ୱପ୍ନା ଫାଉଣ୍ଡେସନ। ବସ୍ତିରେ ଗରିବ ପିଲାଙ୍କ ସହ ରଜ ପାଳି ସେମାନଙ୍କୁ ନୂଆ ପୋଷାକ ଦେଇ ତାଙ୍କ ହାତରେ ମେହେନ୍ଦି ଓ ପାଦରେ ଅଳତା ଲଗେଇ ରଜ ପାଳନ କରୁଛି ସ୍ୱପ୍ନା ଫାଉଣ୍ଡେସନ। ଏହା ସହ ପୁଚି ଖେଳ, ମିଠା ଓ ପିଠା ବଣ୍ଟା ସାଙ୍ଗକୁ ଜମୁଛି ଦୋଳି ଖେଳ।
କେମିତି ଲାଗିଲା ରଜ ଆଜି ପାଳନ କରୁଛ? ଖୁସି ଅଛ? କ'ଣ କ'ଣ କରୁଛ ସକାଳୁ? ମେହେନ୍ଦି କରିଛ ହାତରେ? ଦୋଳି ଖେଳିଲଣି? ପୋଡ଼ ପିଠା ବି ଖାଇଛ? ଦିଦିମାନଙ୍କ ସହିତ ରଜ ପାଳନ କରି ଭଲ ଲାଗୁଛି?
ଆଉ ବହୁତ ଖୁସି ଲାଗୁଛି ଛୋଟ ଛୋଟ ପିଲାମାନଙ୍କର ଏଇ ଯେ କାର୍ଯ୍ୟକ୍ରମ, ବସ୍ତି ବାସିନ୍ଦା ପିଲାଙ୍କ ପର୍ଟିକୁଲାରଲି। ପିଲାମାନେ ତ ବହୁତ ଗାଁ ଗହଳିରେ ଯେଉଁମାନେ ରଜ ମହୋତ୍ସବ କରୁଛନ୍ତି, କିନ୍ତୁ ଏ ସହର ଭିତରେ ଯେଉଁ ବସ୍ତି ବାସିନ୍ଦା ପିଲାମାନେ ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ରଜ ମହୋତ୍ସବ ପାଳନ କରିବା ସୁଯୋଗ ନାହିଁ। ତେଣୁ ମୋତେ ବହୁତ ଖୁସି ଲାଗୁଛି ଯେ ସ୍ୱପ୍ନ ଫାଉଣ୍ଡେସନ୍, ଆମର ଯେଉଁ ପରିବାର, ସ୍ୱପ୍ନ ପରିବାର, ସିଦ୍ଧାଂଶୁ ଏବଂ ଆମ ସମସ୍ତେ ଏଇ କାର୍ଯ୍ୟକ୍ରମକୁ ଆଜି ରଜ ମହୋତ୍ସବ ପାଳନ କରୁଛୁ ଏଠି।
ବହୁତ ଖୁସି ଲାଗୁଛି। ଆମେ ସକାଳୁ ଆସି ସବୁ ଛୁଆଙ୍କୁ କୁକୁମ ଲଗେଇ, ମେହେନ୍ଦି ଲଗେଇ, ଛେନାପୋଡ଼, ପୋଡ଼ ପିଠା ସବୁ ଖୁଆଇ ତାଙ୍କ ସହିତ ରଜ ସେଲିବ୍ରେଟ୍ କରାହେଉଛି, ଦୋଳି ଖେଳା ହେଉଛି ଆଉ ପୁଚି ପ୍ରୋଗ୍ରାମ୍ ବି ଆମର ଅଛି। ବହୁତ ପ୍ରତିଯୋଗିତା ବି ହେବ ସେମାନଙ୍କ ସହିତ ଆଉ ବହୁତ ଖୁସି ଲାଗୁଛି। ଛୁଆମାନେ ରଜ ଅବଶ୍ୟ କ'ଣ ଜାଣିଥିଲେ, କିନ୍ତୁ କେମିତି ପାଳନ କରାଯାଏ, କେମିତି କ'ଣ ସେ ଜାଣିନଥିଲେ। କିନ୍ତୁ ଆମ ପରିବାର, ସ୍ୱପ୍ନ ପରିବାର ସହିତ ମିଶିକି ଆସି ସମସ୍ତଙ୍କ ପାଳନ କରି ବହୁତ ଖୁସି ଲାଗୁଛି। ଆଉ ଆମେମାନେ ବି ଚାହୁଁଛୁ ଆମେ ସବୁ ବର୍ଷ ଯେମିତି ପାଳନ କରୁଛୁ, ଆଗାମୀ ସବୁ ବର୍ଷ ସେମିତି ପାଳନ କରୁ।
ତେବେ କରୋନା କଟକଣା ପରେ ଏ ବର୍ଷ ଜମିବ ରଜ ମୌଜ। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।